ଲାଇସେନ୍ସକୁ ନେଇ ଟେନସନ୍ ସରିଲା। ବିନା ଲାଇସେନ୍ସରେ ଯେକୌଣସି ସ୍ଥାନକୁ ଯାଇପାରିବେ। ବୁଲାବୁଲି ଆପଣଙ୍କୁ କରିବା ପାଇଁ ହେଲେ ଆଉ ଦରକାର ପଡ଼ିବନି ଲାଇସେନ୍ସ। ପୋଲିସ ଆଉ ଆପଣଙ୍କୁ ବାନ୍ଧି ପାରିବ ନାହିଁ। ଜାଣନ୍ତୁ ଏହା ଉପରେ ସମ୍ପୂର୍ଣ୍ଣ ସୂଚନା କ'ଣ ରହୁଛି। ଯଦି ଆପଣ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଖିବାକୁ ଭୁଲି ଯାଇଛନ୍ତି, ଏ ଘଟଣାରେ ଏପର୍ଯ୍ୟନ୍ତ ହଜାରରୁ ଅଧିକ ଲୋକଙ୍କର ଚାଲାଣ କଟି ଯାଇଛି। ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ବାସ୍ତବରେ ବର୍ତ୍ତମାନ ଯଦି ଆପଣ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଭୁଲି ଯାଆନ୍ତି, ତେବେ ଏ ସମୟ ମଧ୍ୟରେ ଆପଣ ଗାଡ଼ି ଚଳାଇବା ସମୟରେ ଯାଞ୍ଚ କରନ୍ତି, ତେବେ ଟ୍ରାଫିକ୍ ପୋଲିସ ଆପଣଙ୍କର ଚାଲାଣ କାଟିବ ନାହିଁ। ବାସ୍ତବରେ ବର୍ତ୍ତମାନ ଆପଣଙ୍କର ଏପରି ଏକ ବିକଳ୍ପ ରହିଛି, ଯେଉଁଥିପାଇଁ ଆପଣ ଡ୍ରାଇଭିଂ ଲାଇସେନ୍ସ ଫିଜିକାଲ କପି ଆପଣଙ୍କ ସହିତ ନ ରଖି ଟ୍ରାଫିକ୍ ଚାଲାଣକୁ ଏଡ଼ାଇ ପାରିବେ। ଆପଣ କେବଳ ଆପଣଙ୍କର ସ୍ମାର୍ଟଫୋନ୍ ଦରକାର ଏବଂ ତାପରେ ଆପଣ କୌଣସି ବିଷୟରେ ଚିନ୍ତା ମଧ୍ୟ କରିବା ଆବଶ୍ୟକ ପଡ଼ିବ ନାହିଁ। ବାସ୍ତବରେ ଟେକ୍ନୋଲୋଜି ଅଗ୍ରଗତି କଲାବେଳେ କିଛି ଜଟିଳ ସମସ୍ୟାର ସମାଧାନ ମଧ୍ୟ ଉତ୍ପନ୍ନ ହେଉଛି। ଟେକ୍ନୋଲୋଜି ବ୍ୟବହାର କରୁଥିବା ଲୋକମାନେ ବର୍ତ୍ତମାନ ଏହି ସମସ୍ୟାରୁ ସହଜରେ ରକ୍ଷା ପାଇପାରିବେ। ଏ ସମସ୍ୟା ଗୁଡ଼ିକ ମଧ୍ୟରୁ ଗୋଟିଏ ଅନ୍ତର୍ଭୁକ୍ତ କରେ ଯେ ଆପଣ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଘରେ ଭୁଲି ଯାଇଛନ୍ତି, କିନ୍ତୁ ଟେକ୍ନୋଲୋଜି ପାଖରେ ଏ ସମସ୍ୟା ସମାଧାନ ରହିଛି। ତେବେ ଡିଜିଲକର ଆପ୍ରେ ଆପଣମାନେ ସବୁକିଛି କରିପାରିବେ। ଆପଣମାନଙ୍କ ମଧ୍ୟରୁ କେତେକ ବୋଧହୁଏ ଡିଜିଲକର ସମ୍ପର୍କରେ ଜାଣନ୍ତି ନାହିଁ। ଏହି ଆପ୍ ଆପଣମାନଙ୍କୁ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକୁ ସ୍କାନ୍ କରି ସୁରକ୍ଷିତ ରଖିପାଇ ପାରିବ। ଏହା ସହିତ ସରକାରୀ ସ୍ୱୀକୃତି ପ୍ରାପ୍ତ ଆପ୍ ଅଟେ, ଯେଉଁଥିରେ ଆପଣ ବର୍ତ୍ତମାନ ଆଧାର କାର୍ଡ଼, ଜନ୍ମ ପ୍ରମାଣପତ୍ର, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଗାଡ଼ି ସହିତ ଜଡ଼ିତ ଅନ୍ୟାନ୍ୟ ଦଲିଲ ସହିତ ସରକାରୀ ଦଲିଲକୁ ମଧ୍ୟ ସୁରକ୍ଷିତ ରଖିପାରିବେ, ଯାହା ଆପଣମାନଙ୍କୁ ପୋଲିସକୁ ମଧ୍ୟ ଦେଖାଇବା ପାଇଁ ପଡ଼ିବ, ତାହା ସହଜରେ ଆପଣ କରିପାରିବେ। Bureau report, Odisha press live.